କାଲି ଭିଡ଼ିଓ ଦେଖିଥିବେ, ଗାଁରୁ ପଳେଇ ଆସିଛି। ତ ଏବେ ଗାଁରୁ ଆସିଲା ପରେ ବ୍ଲଗ୍ଟି କଣ୍ଟିନ୍ୟୁ କଲି। ତ ଗାଁରୁ ଆସି ଚେଞ୍ଜ କରିଦେଲି, ଶାଢ଼ୀ ଚେଞ୍ଜ କରିଦେଲି, ଚେଞ୍ଜ କରି ନାଇଟ୍ ପିନ୍ଧିଦେଲି। ତ ଏବେ ଘର କାମରେ ଲାଗେ, କାହିଁକିନା ଏବେ କ'ଣ କରିବି ନା, ଗାଁରୁ ଯେଉଁଗୁଡ଼ା ଆସିଛି ଶାଗ ପନିପରିବା ଉପରେ ସେଗୁଡ଼ା ସବୁ ବାହାର କରିକି ସବୁ ରୋଷେଇବାସ କରିଦେବି। ରୋଷେଇବାସ ସବୁ ସାରିକି ତାପରେ କ'ଣ କାମ ଅଛି, ପ୍ୟାକିଂ ଫ୍ୟାକିଂ କାମ, ସେଗୁଡ଼ା ସବୁ କରିବି। ତ ଏବେ ସବୁ ଜିନିଷ ଗୁଡ଼ା ବାହାର କରିକି ଦେଖେ କ'ଣ କ'ଣ ଆଣି, ମାନେ ଯାହା ଯାହା ଆଣିଛି ତ ସବୁ ଯାହା ଜାଣିଛି, କିନ୍ତୁ ବାହାର କରିସାରିଲା ପରେ କ'ଣ ଦେଇ କ'ଣ ରୋଷେଇ କରିବି ସେଇ ହିସାବରେ ଆଣିବି। ମାନେ ମାଛ ଫାଛ ସବୁ ଆଣିବି, ଆଣିକି ତାପରେ ସେଇ ହିସାବରେ କଟାକଟି କରିବି। ତ ଏବେ ସବୁ ଜିନିଷ ଗୁଡ଼ା ବାହାର କରିଦେଉଛି, ଦେଖୁଛି କେଉଁଟା ଦେଇ କେଉଁଟା ରୋଷେଇ କରିହେବ ଆଉ କି ମାଛ ଆଣିଲେ ଠିକ୍ ହେବ, ସେଇ ହିସାବରେ ମାଛ ଆଣିବାକୁ ପୁଣି ମାର୍କେଟ ଯିବି। ଏଇ ଓଉ ଦୁଇଟା ମୁଁ ଆଣିଥିଲି, ଆଉ ଏ ତିନିଟା ଭାଉଜ ଦେଲେ। ତ ଏଇଟା ଗୋଟେ ଖରାପ ପଡ଼ିବ। ଭାଉଜ ତରତର କରି ଭୋର ଭୋର ଗଲେ ତ ଏତେ ଦେଖିପାରିଲେନି, ଗଛରୁ ଝଡ଼ି ଝଡ଼ି ପଡ଼ୁଛି ଓଉ ଗୁଡ଼ାକ। ପାଞ୍ଚଟା ଓଉ ଦେଲେ, ମୁଁ ଆଚାର କରିଲେ କିନ୍ତୁ ଓଉ ଭାଉଜ ଯେଉଁଗୁଡ଼ା ଦେଲେ ସେଗୁଡ଼ା ପୁରା ଖରାପ। ଆମେ ଦି ମା ଝିଅ ବାଛିକି କାଲି ଭଲସେ ଭଲ ଓଉ ଆଣିଛୁ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଓଉ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଆଣିଛୁ। ଏଗୁଡ଼ା କିନ୍ତୁ ଭଲ ନାହିଁ। ତ ଚାଲନ୍ତୁ ବାହାର କରିଦେବା କ'ଣ କ'ଣ ସବୁ ଆଣିଛି ଗାଁରୁ, ସବୁ ଜିନିଷ ଗୁଡ଼ା ବାହାର କରିଦେବା, ତାପରେ ଯାଇକି ରୋଷେଇ ଘରେ ଯିବା। ଏବେ ବଜାରରୁ ମାଛ ନେଇ ଆସିଛି। ଏଇଟା ହେଉଛି କି ମାଛ, କି ମାଛ, ସରପଟି ନା କ'ଣ ଗୋଟେ ମାଛ କହନ୍ତି ସେଇ ମାଛ। ଏଇ ମାଛଟା ଭାରି ଟେଷ୍ଟ ମାଛ। ଏ ମାଛ ନେଇ ଆସିଛି। ଏ ମାଛ ଦେଇକିରି ହେବ, ଆଳୁ ଦେଇକିରି ଆଉ ଖଡ଼ା ଶାଗ, ଭାଉଜ ଯେଉଁ ପାଞ୍ଚଟା ଖଡ଼ା ଶାଗ ଦେଲେ, ସେ ଖଡ଼ା ଶାଗ ଦେଇ ଝୋଳ ହେବ, ମାନେ ଏଇ ମାଛ ଦେଇକିରି। ଅଳ୍ପ ଆଣିଛି ଓହ୍ଲେଇବା ପାଇଁ। ଆଉ ଏଠି ପିଆଜ ସଣ୍ଡା ଥିଲା ଘରେ, ତ ପିଆଜ ସଣ୍ଡା ଆଉ ଚିଙ୍ଗୁଡ଼ି ମାଛ ଦେଇକିରି ଭଜା କରୁଛି। ଚିଙ୍ଗୁଡ଼ି ମାଛ ଗୋଟେ ଦୁଇଟା ପକେଇ ଦେଇଛି, ଟେଷ୍ଟ ଲାଗିବ ଭଲ। ତ ଚିଙ୍ଗୁଡ଼ି ମାଛ ଦେଇ ପିଆଜ ସଣ୍ଡା ଭଜା ହେବ। ଆଉ ଏପଟେ ଖଟା ପାଳଙ୍ଗ ଦେଇଛନ୍ତି ବଡ଼ବାପା, ଖଟା ପାଳଙ୍ଗ ଦେଇକିରି ସାରୁ ଦେଇକିରି ଚିଙ୍ଗୁଡ଼ି ଦେଇକିରି ହେବ। ଆଉ ଏପଟେ ଯେଉଁ ଖଡ଼ା ଦେଇଛନ୍ତି, ଖଡ଼ା ପାଞ୍ଚଟା ଖଡ଼ାରୁ ଦୁଇଟା ଖଡ଼ା କାଟିଛି, ଆଉ ତିନିଟା ଖଡ଼ା ଅଛି। ଆଳୁ ଦେଇକିରି ଖଡ଼ା ଦେଇକିରି ଆଉ ଏଇ ମାଛ ଦେଇକିରି ଝୋଳ ହେବ। ଆଉ ଖଟା ପାଳଙ୍ଗ ସାରୁ ଦେଇକିରି ଚିଙ୍ଗୁଡ଼ି ଦେଇକି ଝୋଳ ହେବ, ଏ ମାନେ ତରକାରୀ ହେବ ଆଉ ଅଳ୍ପ ଝୋଳ। ଆଉ ଏଠି ନାଲି ଶାଗ ବାହାରିଲା ଏଇ ଖଡ଼ା ଶାଗରୁ, ଏଇ ଖଡ଼ାରୁ, ଏଇ ଯେଉଁ ଖଡ଼ା ଶାଗ, ଏ ଖଡ଼ା ଶାଗରୁ ଯେତିକି ଶାଗ ବାହାରିଲା, ଏତିକି ବାହାରିଲା। ଏ ଖଡ଼ା ଶାଗ ଦେଇ ଚିଙ୍ଗୁଡ଼ି ମାଛ ଦୁଇଟା ପକେଇକି ଭଜା ହେବ। ତ ରୋଷେଇ କମ୍ପ୍ଲିଟ୍ ହେଇଗଲେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ଦୁଇ ଜାଗାରେ ବସେଇ ଦେଇଛି। ଆଉ ଏପଟେ ଚିଙ୍ଗୁଡ଼ି ଅଛି। ଏଇଠୁ କିଛି ଚିଙ୍ଗୁଡ଼ି ଖଟା ପାଳଙ୍ଗ ଦେଇକିରି ହେବ, ଆଉ କିଛି ଚିଙ୍ଗୁଡ଼ି ଅଳ୍ପ ଟିକେ ଚିଙ୍ଗୁଡ଼ି ଖାଲି ପଡ଼ିବ ନାଲି ଶାଗରେ, ଆଉ ଅଳ୍ପ ଟିକେ ପଡ଼ିବ, ଆଉ ବାକି ପକେଇଦେବି ଖଟା ପାଳଙ୍ଗ ସହିତ ସାରୁ ଦେଇକିରି କରିବି। ତ ରୋଷେଇ କମ୍ପ୍ଲିଟ୍ କରିସାରି ତାପରେ ଆପଣଙ୍କ ସହିତ ଦେଖା ହେବା। ପିଆଜ ସଣ୍ଡା ଭଜା ହେଇଗଲା, ପିଆଜ ସଣ୍ଡା ଆଳୁ ଆଉ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ଏବେ ବସେଇବି ନାଲି ଶାଗ ନୁହଁ, ଏବେ କରିବି ସାରୁ ଆଉ ଖଟା ପାଳଙ୍ଗ ତରକାରୀ। କଡ଼େଇ ବସେଇ ଦେଇଛି ଆଉ ଚିଙ୍ଗୁଡ଼ି ମାଛ ଦେଇକିରି କରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆୟ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ଗାଧୋଇ ପାଧୋଇ ଆସିଛି ଛାତ ଉପରକୁ। ତ ଆଜି ଚୁଟି ସାମ୍ପୋ କରିଦେଇଛି, ଯେହେତୁ କାଲି ଘର ଚେଞ୍ଜ ହେବ ଆଉ ଆଜି ଘର ଚେଞ୍ଜ ହେବନି, ସେଇ ଯୋଗୁଁ ଆଜି ମୁଣ୍ଡଟା ସଫା କରିଦେଲି। ଭାବିଥିଲି ନୂଆ ରୁମ୍କୁ ଯାଇକିରି ମୁଣ୍ଡ ସଫା କରିବି, ତ ଯେହେତୁ ଆଜି ଆଉ ସିଫ୍ଟ ହେଲିନି, ତ ଏମିତିରେ ବି ପୁରା ମୁଣ୍ଡ ଅସନା ହେଇଯାଇଛି, ତ ମୁଣ୍ଡଟା ସଫା କରିଦେଲି। ଆଉ ଏବେ ଛାତ ଉପରେ ଆସିଛି ଟିକେ ଶୁଖେଇବାକୁ, ଜିନିଷପଟା ବି ପୁଳାଏ ସଫା କରିଦେଲି, ଆଉ ମସଲା ଡବା ସବୁ ବହୁତ ମାନେ ସନ୍ଧ୍ୟାବେଳେ ସବୁ ଭଲସେ ସଫା କରିଦେଲି। ସକାଳୁ ଟିକେ ଖରା ରାଣୀ ପକେଇ ଦେଇଥିଲି ଛାତ ଉପରେ, ଏଇଠି ପକେଇ ଦେଇଥିଲି, ଏଇଟା ଶୁଖେଇ ସାକେଇ ନେଇଗଲି। ଆଉ ଟିକେ ଯେହେତୁ ସବୁ ଜିନିଷ ଏପଟ ସେପଟ କରାହେଉଛି, ତ ମୁଣ୍ଡ ପୁରା ଡଷ୍ଟ ହେଇଯାଇଛି, ତ ସେଇ ଯୋଗୁଁ ମୁଣ୍ଡ ଟିକେ ସଫା କରିଦେଲି। ସଫା କରିକି କିଛି ଜିନିଷ ବି ସଫା କଲି, ସବୁ ଶୁଖେଇ ସାକେ ସେପଟ ମାନେ ମୋବାଇଲର ପଛପଟ ସାଇଡ଼୍ରେ ସବୁ ଶୁଖେଇଛି ଜିନିଷ, ଶୁଖେଇକିରି ଆଉ ମୁଁ ମୁଣ୍ଡ ଚୁଟି ବି ଟିକେ ଶୁଖେଇ ଦେଉଛି। ଶୁଖେଇକିରି ତାପରେ ଯାଇ ଯିବି ଘର ତଳେ, ତଳେ ଯାଇକି କ'ଣ ରୋଷେଇବାସ ଟିକେ କରିବା, କରିକି ତାପରେ ଦେଖିବା ଦିନ ତୁମକୁ କ'ଣ ସବୁ ସେୟାର କରୁଛି ଆଉ କ'ଣ ସବୁ ପ୍ୟାକିଂ ସବୁ ଅଛି। ରୋଷେଇ ଘରର ସବୁ ସଫାସଫି କରିଦେଇଛି, ରୋଷେଇ ଘର ଜିନିଷ ଏପର୍ଯ୍ୟନ୍ତ କିଛି ପ୍ୟାକିଂ ହେଇନି, ସବୁ ବାହାର କରିଦେଇଛି। ବାହାର କରିକି ତଳେ ଯେଉଁଗୁଡ଼ା ଯେଉଁ ଟାଙ୍କି ଫାଙ୍କି ଥିଲା ସେଗୁଡ଼ା ସବୁ ବହୁତ ଅସନା ହେଇଯାଇଥିଲା, ସେଗୁଡ଼ା ସବୁ ସଫାସଫି କଲି ସକାଳେ, ଆଉ ଟାଙ୍କି ଫାଙ୍କି ସବୁ ବାହାର କରିଦେଇଛି, ସେଗୁଡ଼ା ସବୁ ସନ୍ଧ୍ୟାବେଳେ ପ୍ୟାକ୍ ହେବ। ତ ଚାଲନ୍ତୁ ଦିନ ତୁମକୁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ ତିନିଟା ମାଙ୍କଡ଼, ତିନିଟା, ଏଠି ଗୋଟେ ଅଛି ଚାରିଟା। ଏଇ ଚାରିଟା ମାଙ୍କଡ଼ କ'ଣ ଜଗିଛି କହିଲେ, କ'ଣ ଗୋଟେ ଜଗିଛି କୁହନ୍ତୁ? ଏଇ ଫୁଲକୁ ଜଗିଛି, ଏଇ ଫୁଲକୁ ଜଗିଛି। ଏ ଫୁଲ ଖାଇବ, ଫୁଲ ଖାଇବ, କଢ଼ ଖାଇବ, ସବୁ ଖାଇବ। ତ ସେଇ ଯୋଗୁଁ ଏଇଠି ଗଛ ଉପରେ ଜଗିଛି, ଏଇ ଫୁଲ ଗୁଡ଼ାକ ସବୁ ଖାଇବ। ଏପଟ ସାଇଡ଼୍ରେ ବେଶୀ ଫୁଲ, ସେଇ ଯୋଗୁଁ ମାଙ୍କଡ଼ ପୁରା ଜଗିଛି। ଦେଖନ୍ତୁ କେତେ ଫୁଲ, ତଳେ ବି କେତେ ଫୁଲ, ଏଇସବୁ ଫୁଲ ଖାଇବାକୁ ମାଙ୍କଡ଼ ଜଗିଛି। ମାନେ ଭାଉଜ ଯେତେ ସମୟ ଛାତ ଉପରେ ଅଛନ୍ତି ସେତିକି ସମୟ ସେମାନେ ସେଇଠି ଠିଆ ହେବ, ଭାଉଜ ଟିକେ ଗଲା ମାନେ ମାଙ୍କଡ଼ ସବୁ ଖାଇବ। ଆଉ ଏଇ ଫୁଲ ଖାଇବା ପାଇଁ ହିଁ ଜଗିଛି। ତ ଆଜି କ'ଣ ଭାଉଜ ଏଇ ଫୁଲଟା ନେଲେନି? ଭାଉଜ କହିଲେ କୁହୁଡ଼ି ପଡ଼ୁଥିଲା, ମୁଁ ଯେତେବେଳେ ଫୁଲ ତୋଳିଲି କୁହୁଡ଼ି ପଡ଼ୁଥିଲା, ମୋତେ ଏ ଫୁଲ ଦେଖାଗଲାନି, ମାନେ ସେତେବେଳେ ପୁରା ଫୁଟି ନଥିଲା ଭଲସେ। ଏଇଠି ଗୋଟେ ମନ୍ଦାର ଫୁଲ, ବଡ଼ ମନ୍ଦାର ଫୁଲ ରହିଗଲା, ଆଉ ଏଠି ବି ତିନିଟା ମନ୍ଦାର ଫୁଲ ରହିଗଲା। ମୁଁ ଏବେ ଭାଉଜଙ୍କୁ କହିଲି, ଭାଉଜ ଏତେ ଗୁଡ଼େ ମନ୍ଦାର କ'ଣ ରହିଗଲା ଗଛରେ?
ଆମ କୁହୁଡ଼ି ପଡ଼ୁଥିଲା ତ ଧ୍ୟାନ ଦେଲିନି, ସେଇ ଯୋଗୁଁ। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ମନ୍ଦାର ରହିଗଲା ଫୁଲ। ଏ ତ ରହିବନି ନା, ଝଡ଼ିଯିବ। କହିଲା ମୁଁ ନଜର ଦେଲିନି ଆଉ କୁହୁଡ଼ି ପଡ଼ୁଥିଲା ବୋଲି ଏତେ ନଜର ଦେଲିନି, ଫୁଲ ରହିଗଲା ମନ୍ଦାର ଫୁଲ। ନହେଲେ ଏତେ ମନ୍ଦାର ଫୁଲ ରହେ ନା। ଏ ମନ୍ଦାର ଫୁଲ ତ ପଡ଼ିଯିବ ନା। ତ ଆଜି ଆଉ ସିଫ୍ଟ ହେବନି ଘର, ଘର କାଲି ସିଫ୍ଟ ହେବ। ଆଉ ଟିକେ ବଗିଚା ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଦେଖାଯାଉଛି ଆଉ ଖରାରେ। ଆଉ ମାନେ ଦିନକୁ ଦିନ ବେଶୀ ଫୁଲ ଫୁଟୁଛି, ଅଧିକ ଅଧିକ ଫୁଲ ଫୁଟୁଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଯେଉଁଗୁଡ଼ା ଫୁଲ ଗଛ, ସେଗୁଡ଼ା ଦେଖନ୍ତୁ କେତେ ଫୁଲ ଫୁଟି ସାରିଛି ବଢ଼ିଆ ସେ। ଆଉ ଉପରେ ବି ଟିକେ କାମ ହେଉଛି, ଯେହେତୁ ଭାଇଙ୍କର ଝିଅ ବାହାଘର। ଏଇ ଘର ସବୁ ଖୋଲା ହେଇକିରି, ଏଇ ସବୁ ଖୋଲା ହେଇକିରି ଏଇ ରୁମ୍ ଗୁଡ଼ାକ ସବୁ କାମ ହେଇଛି। କାଲି ପରଦିନ 2 ଦିନ ହେଲାଣି କାମ ହେଉଛି। ଆଉ ଏଠି ହେବ ବାଥରୁମ୍ ହେବ, ଏଇଟା କାମ ହେବ। ଆଉ ଏପଟେ ବି ଘର ଭିତରେ କାମ ଚାଲିଛି। ଘର ଭିତରେ କାମ କିଛିଟା କମ୍ପ୍ଲିଟ୍ ହେଇଗଲା, ଆଉ ବାହାରେ କଲରିଂ ହେବ, ଭଲ ମନ୍ଦ ହେବ, ଏସବୁ କାମ ଚାଲିଛି। ଭାଇ ମାନେ ଝିଅ ବାହାଘର ଯୋଗୁଁ କାମ ଚାଲିଛି। ଏପଟେ ଭାଇଙ୍କର ବି ଜୋରଦାର କାମ ଚାଲିଛି, ଏପଟେ ଆମର ବି ଜୋରଦାର କାମ ଚାଲିଛି। ଯେହେତୁ ଆମର ଘର ସିଫ୍ଟ ହେବ, ଆମର ଜୋରଦାର ଘରେ ସଫାସଫି କାମ ଚାଲିଛି, ମାନେ ସଜଡ଼ା ସଜଡ଼ି। ଭାଇଙ୍କର ବି ଝିଅ ବାହାଘର ପାଇଁ ଜୋରଦାର ସଜଡ଼ା ସଜଡ଼ି ଚାଲିଛି। ତ ଆମେ ଉଭୟ ପୁରା ବ୍ୟସ୍ତ ଲାଇଫ୍। ଆଉ କାଲି ହୁଏତ କାଲି ସକାଳେ ଯଦି ସିଫ୍ଟ ହେବ, ତାହେଲେ ଆଉ ଦେଖେଇ ପାରିବି ନାହିଁ। ଆଉ ଯଦି ସକାଳେ ସିଫ୍ଟ ନ ହେବ, ତାହେଲେ ଟିକେ ସକାଳେ ସେୟାର କରିଦେବି। କି ସୁନ୍ଦର ଲାଗୁଛି ଆପଣମାନେ କହିଲେ, ଏମିତି ପ୍ଲେସ୍ ଛାଡ଼ିକି ଯିବାକୁ ଇଚ୍ଛା ହେଉଛି କୁହନ୍ତୁ? କେତେ ସୁନ୍ଦର ଲାଗୁଛି ଗାର୍ଡ଼େନିଂ। କେତେ ଝିଅ ସବୁବେଳେ କହୁଥିଲା, "ମା, ମା, ଏ ଗାର୍ଡ଼େନିଂରେ ଗୋଟେ ସର୍ଟସ୍ ଭିଡ଼ିଓ କର, ସର୍ଟସ୍ ଭିଡ଼ିଓ କର।" ଏ କରିବି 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 କରିକି ଆଉ କରାହେଲା ନାହିଁ। ଏପଟ ସାଇଡ଼୍ରେ ବି ବହୁତ ଫୁଲ ଗଛ, ବହୁତ ସାରା ଫୁଲ ଗଛ। ତ ବହୁତ ମିସ୍ କରିବି ଏ ଫୁଲ ଗଛକୁ, ଏ ଛାତକୁ, ଏ ଲେମ୍ବୁ ଗଛକୁ। ସବୁବେଳେ ଲେମ୍ବୁ ଆସିକି ଆପଣମାନଙ୍କ ସହିତ ସେୟାର କରୁଥିଲି, ଆଉ ସେୟାର କରିପାରିବିନି। ତ ଚାଲନ୍ତୁ ଯିବା ଟିକେ ତଳେ। ଚୁଟି ଶୁଖେଇବି ବୋଲି ଟିକେ ଆସିଥିଲି, ଚୁଟି ପ୍ରାୟ ଶୁଖିଗଲାଣି। ତ ବେଶୀ ଟାଇମ୍ ରହିଲେ ଛାତ। ଆମର ଏଠି ରୋଷେଇବାସ ଚାଲିଛି। ରୋଷେଇ ମୁଁ କରିଛି। ଝିଅକୁ ଟିକେ ଦେଖିଲି, ଟିକେ ଦେଖିବ, ଟିକେ ରୋଷେଇଟାକୁ ଟିକେ ଦେଖିବା ପାଇଁ ତାକୁ ଦେଇ ଦେଇକି ମୁଁ ଟିକେ ଏପଟ ସେପଟ କାମ କରୁଥିଲି। ଏପଟେ ସବୁ ତଳେ ଦେଖୁଥିବ, ସବୁ ସଫା ହେଇଯାଇଛି। ଆଉ ସବୁ ଏପଟେ ବାହାର କରିକି ରଖିଦେଇଛି। ରୋଷେଇ ଘର ସାମାନ ସବୁ ଏଇଠି ବାହାର କରିଦେଇଛି, ସବୁ ପ୍ୟାକ୍ ହେବ। ଆଉ ଏ ତଳେ ଯାହା ଯାହା ଥିଲା ସବୁ ଜିନିଷ ଗୁଡ଼ା ସବୁ ବାହାର କରି ଟିକେ ସଫା କରିଦେଲି, କାରଣ ସବୁ ଜିନିଷ ଥିଲା ନା, ଜିନିଷ ଥିଲା ବୋଲି ତଳେ ପୁରା ଅସନା ହେଇକି ଥିଲା। ତ ସବୁ ବାହାର କରିକି ପୁରା ସଫା କରିଦେଇଛି। ସବୁ ବାହାର କରିକି ଏଇଠି ରଖିଦେଇଛି। ଏଗୁଡ଼ା ସବୁ ଏପଟେ କିଛି ଆଣିକି ରଖିଦେଇଛି ଜିନିଷ ପଟା, ଏଗୁଡ଼ା ସବୁ ପ୍ୟାକିଂ ହେବ। ତ ରୋଷେଇ ଘର ଜିନିଷ ଗୁଡ଼ା ସନ୍ଧ୍ୟାବେଳେ ସବୁ ଅଖାରେ ଭର୍ତ୍ତି କରିଦେବା। ଏପଟେ ଅଖା ବାହାର କରିକି ରଖିଛି। ଏଇ ବଡ଼ ଅଖାରେ, ଏ ଅଖାଟା ଖୋଜିକି ପାଉନଥିଲି। ଏଇଟା ବଡ଼ ଅଖା ଅଛି, ଏଥିରେ ସବୁ ହାଣ୍ଡି କଡ଼େଇ ସବୁ ହେଇଯିବ। ଏଇ ଅଖାଟା ଖୋଜୁଥିଲି ବୋଲି ବଡ଼ ବଡ଼ ଜିନିଷ ଗୁଡ଼ାକ ସବୁ ପ୍ୟାକ୍ କରିପାରୁନଥିଲି। ଏଇଟା ଗୋଟେ ବଡ଼ ଅଖା ଅଛି, ଏଥିରେ ହାଣ୍ଡି କଡ଼େଇ ସବୁ ହେଇଯିବ। ଆଉ ଏଠି ଯେଉଁ ଅଛି, ଏଗୁଡ଼ାରେ କିଛି କିଛି ଛୋଟ ଛୋଟ ଜିନିଷ, ଯେଉଁଗୁଡ଼ା କପ୍ ପ୍ଲେଟ୍, ସେଗୁଡ଼ା ଯିବ। ଏପଟେ ବି ଯାହା ଯାହା ଜିନିଷ ରୋଷେଇ ଘରେ ଥିଲା ସବୁ ସାମାନ ବାହାର କରିଦେଇ, କିଛି ଜରି ଅଛି, ଜରି ଗୁଡ଼ାକ ଦେଇ ଦେଇକି ଯିବି। ଭାଉଜ ହେରିକା ଫୁଲ ସମସ୍ତଙ୍କୁ ଦିଅନ୍ତି ନା, ଜରି ଦରକାର ହେବ। ଆଉ ଏପଟ ଘରେ ପ୍ରାୟ ସେ ଘର ଜିନିଷ ବହୁତ ଗୁଡ଼ାଏ ପ୍ରାୟ ପ୍ୟାକିଂ ହେଇଯାଇଛି, ଆଉ କିଛି ନାହିଁ। ଉପରେ ଯାହା ଥିଲା ତାଜା ଉପରେ ସବୁ, ଆଉ କିଛି ନାହିଁ। ତାଜା ଉପରେ ସବୁ ଜିନିଷ ଗୁଡ଼ା କଡ଼ା ହେଇଯାଇଛି। କବର୍ଡ଼ ବି ପୁରା ଖାଲି ହେଇଗଲା। ଖାଲି ତଳେ ଖାଲି ବ୍ଲାଙ୍କେଟ୍ ଗୁଡ଼ାକ, ଖାଲି ବ୍ଲାଙ୍କେଟ୍ ଗୁଡ଼ାକ ସବୁ ପଶିବ। ଆଉ ଗୋଟେ ପିଲା ହାଲିଆ ହେଇକିରି ପଡ଼ିଛି। ଏଇଟା ଘୋଡ଼େଇକି ସବୁବେଳେ ରହିଲା ନା, ଦୁଇଟା ଯାକ ଗଦି ବ୍ଲାଙ୍କେଟ୍ ଦୁଇଟା ଯାକ ଘୋଡ଼େଇକି ସବୁବେଳେ ରହିଲା। କ'ଣ କରିବ, ଶୀତରେ ବି କାମ କରିବାକୁ ପଡ଼ୁଛି। ଶିଖା, ଏଇ ନାଇଟିଟା ଖୋଜୁଥିଲେ ହେଇବା, ଏଇଠି ନାଇଟି। ମାନେ ଯେତେ ସଜାଡ଼ିଛି ଜିନିଷ ଆହୁରି ବାହାରୁଛି। ଆଉ କାନ୍ଥରେ ବି ଯାହା ଯାହା ଥିଲା ସବୁ କଡ଼ା ହେଇଗଲା, ଏ ଗୋଟିଏ ରହିଗଲା। ଏଇଟାକୁ ମନେ କରି ନେଇ ନେବୁ, ମନେ ରହିବନି ନହେଲେ। ତ ଚାଲନ୍ତୁ, ଆଉ କିଛି କିଛି ଏ କମ୍ ଜିନିଷ ନୁହଁ, ତଥାପି ଟୁକୁର ମୁକୁର ବହୁତ ଜିନିଷ ବାହାରିବ ଘରୁ।